Hello aspirants, so Adda 247 Odia Banking SSC Railway channel କୁ ତମମାନଙ୍କୁ ହାର୍ଟଲି welcome ପିଲେ। ତ SSC stenographer, SSC stenographer, SSC stenographer, ବହୁତ ସାରା ଚେଞ୍ଜେସ୍ ଏଥରକର 2026 ଏକ୍ଜାମ ରେ SSC କରି ଚାଲିଛି। SSC selection post ରେ ଯେମିତି ଆମେ ମାନେ ସେକ୍ସନାଲ ଟାଇମର ର ଗୋଟେ ଭ୍ୟୁ, ଗୋଟେ ସିନାରିଓ ଦେଖିବାକୁ ପାଇଲେ, ଧୀରେ ଧୀରେ 2026 ର ପ୍ରତି ଏକ୍ଜାମ ରେ SSC ସେଇ ଜିନିଷକୁ ଇନକ୍ଲୁଡ କରି କରି ଯାଉଛି। SSC selection post ପରେ ଗୋଟେ ଝଟକା SSC stenographer ପିଲାମାନଙ୍କୁ ମିଳିଲା। ସେମାନଙ୍କୁ ଏବେ କଣ କରିବାର ଅଛି? ଗୋଟେ ଏଭଳିଆ ପରୀକ୍ଷା ଦବାର ଅଛି। SSC stenographer ତମେ ମାନେ ଜାଣିଛ ନାହିଁ ସେ ଭିତରେ ମ୍ୟାଥ୍ସ, ତମକୁ ବାସ୍ କମ୍ପ୍ଲିଟ କରିବାର ଅଛି ରିଜନିଂ, କମ୍ପ୍ଲିଟ କରିବାର ଅଛି ଜେନେରାଲ ଆୱାରନେସ୍, କମ୍ପ୍ଲିଟ କରିବାର ଅଛି ଇଂଲିଶ। କିନ୍ତୁ ମ୍ୟାଥ୍ସ ଯଦି ନାହିଁ, ତାର କମିଟା କିଏ ତ ଗୋଟେ ପୁରା କରିବ। ତେବେ ସେ କମିଟା ପୁରା କରିବ ଇଂଲିଶ। ଇଂଲିଶରୁ ଆସିବ CBT ମୋଡରେ ପୁରାପୁରି 100 କ୍ୱେଶ୍ଚିନ୍। ତ 100 କ୍ୱେଶ୍ଚିନ୍ ତୁମକୁ କମ୍ପ୍ଲିଟ କରିବାର ଅଛି 1 ଆୱାର ଭିତରେ। ହଁ, କଣ କହିଲେ ମ୍ୟାମ୍? 2 ଘଣ୍ଟାର ପରୀକ୍ଷା ନା? ମୁଁ ଏବେ କହିବି ପିଲେ, ସେଇ 2 ଘଣ୍ଟାକୁ କେମିତି ଭଙ୍ଗା ହେଲା। 30 ମିନିଟ, 30 ମିନିଟ, 1 ଆୱାର। 30 ମିନିଟ ନବ ରିଜନିଂ ର ସେକ୍ସନ, 30 ମିନିଟ ନବ ଜେନେରାଲ ଆୱାରନେସ୍ ର ସେକ୍ସନ, 1 ଆୱାର ନବ ତୁମମାନଙ୍କର ଇଂଲିଶ ର ସେକ୍ସନ। ଆଉ ଏବେ ସିନାରିଓ ସେ ପିଲାଙ୍କ ପାଇଁ ସେଭଳିଆ ନାହିଁ। ଇଂଲିଶ ତ ମୁଁ ଇଂଲିଶ ମିଡିୟମ ଷ୍ଟୁଡେଣ୍ଟ, ତ ମୋର ଇଂଲିଶ ବହୁତ ଜଲ୍ଦି ଜଲ୍ଦି ସରିଯିବ, ଇଂଲିଶରୁ ମୁଁ କାଫି ଟାଇମ ବଞ୍ଚେଇ ଦେବି। ଜିଏ ବାଲା ପାର୍ଟ ଯେତିକି ଆସିବ କରିବି, ଯେତିକି ନ ଆସିବ କରିବିନି। ଯାହା ଟାଇମ ବଳିଗଲା ମୁଁ ଆରାମସେ ରିଜନିଂ ସଲ୍ଭ କରିବି, ପୁରା 50 ଅନ୍ 50 ଆଣିବାକୁ ଚେଷ୍ଟା କରିବି। ଆଉ ସେ ସିନାରିଓ ନାହିଁ ପିଲେ। ଯେତେବେଳେ ଆମେମାନେ ଏଇଆ ଭାବିଥାଉ କି ଆମମାନଙ୍କୁ ଗୋଟେ ଟାଇମ ବାଉଣ୍ଡେସନ ଭିତରେ, କାରଣ ମୁଁ ଏଇଟା ବାରମ୍ବାର କହିଛି ପିଲେ, ତମେ ଯଦି ବର୍ଷେ 2 ବର୍ଷ ହେଲାଣି SSC exam ଦଉଛ ବି, ତେବେ ବି you will face something new ଯେତେବେଳେ ଟାଇମ ବାଉଣ୍ଡେସନ ଭିତରେ ତମକୁ ପରୀକ୍ଷା ଦେବାକୁ ପଡେ। ତ ବସ୍ ଗୋଟେ ସେଇଭଳିଆ ସିନାରିଓ ପିଲେ ମୁଁ ଆଣିକି ଆସିଛି କି 30 ମିନିଟ୍ସରେ ଆମେ କୋଉ ଭଳିଆ ଧୀରେ ଧୀରେ କ୍ୱେଶ୍ଚିନ୍ ପାର୍ଟକୁ ସଲ୍ଭ କରିବା, ସୋ that କି ମାଇଣ୍ଡରେ ଏଇଆ ରହିବ 50 ଅନ୍ 50 ଆମେ ମାନେ କରିପାରିବା। ଲିହାଜା ଶୁଣିବା ପାଇଁ ଟିକେ କଷ୍ଟ ନିହାତି ଲାଗୁଛି। 50 on 50, 50 on 50 ନାଇଁ, ମ୍ୟାକ୍ସ ଟୁ ମ୍ୟାକ୍ସ ରିଜନିଂରେ ସ୍କୋର କରିପାରିବା। ଦେଖ, ଗୋଟେ ପ୍ୟାଟର୍ନ ହିସାବରେ ପିଲେ ଦେଇଦେଇଛି। ଫର୍ଷ୍ଟ 15 ମିନିଟର ଟାଇମର ତୁମେ ଦେଇଦିଅ। ଓକେ, ମୋମେଣ୍ଟମ ଇଏ ରହୁଛି ତୁମମାନଙ୍କର ହାଇ ପିକ୍ ଟପିକ ଗୁଡାକ ଧରିବା ପାଇଁ। ନେକ୍ସଟ 10 ମିନିଟ ହେଭି ଲିଫ୍ଟର ଟପିକ ଯାହା ଯାହା ରହିଛନ୍ତି। ଲାଷ୍ଟ 5 ମିନିଟ ଯୋଉମାନେ ୱାଇଲ୍ଡ କାର୍ଡ, ତମମାନଙ୍କ ପାଇଁ ୱାଇଲ୍ଡ କାର୍ଡ ଯୋଉ ଯୋଉ ଟପିକ ଅଛନ୍ତି। ଫର ଏକ୍ସାମ୍ପଲ, ତମେ ଲଜିକାଲ ଟପିକରେ ପୁରାପୁରି ସିଓର ନୁହଁ, ତେବେ ତୁମ ପାଇଁ ୱାଇଲ୍ଡ କାର୍ଡ ରହିଲା ଲଜିକାଲର ଟପିକ। ତୁମେ ଆରିଥମେଟିକ ରିଜନିଂ ରେ ବହୁତ ଷ୍ଟ୍ରଙ୍ଗ ନୁହଁ, ତେବେ ତୁମ ପାଇଁ ୱାଇଲ୍ଡ କାର୍ଡର କାମ ନବ ଆରିଥମେଟିକ ରିଜନିଂ। ଠିକ ଅଛି? ଇଏ ରହିଥିଲା ପିଲେ 120 କମ୍ପ୍ଲିଟ ମିନିଟ ରହିଥିଲା, ଯୋଉଥିରେ ଜାହିର ସା ବାତ ହେ 40ରୁ 45ରୁ 50 ମିନିଟ ଜଣେ ରିଜନିଂ, ସରି, ଇଂଲିଶରୁ ଟାଇମ ବାହାର କରିଦଉଥିଲା, ଜିଏରୁ ଟାଇମ ବାହାର କରିକି ତାକୁ ଇନଫ୍ୟୁଜ କରେଇ ଦଉଥିଲା ସେ ରିଜନିଂ ଭିତରେ। ତ ସେ ଆରାମସେ ରିଜନିଂ ରେ ସଫିସିଏଣ୍ଟ ଟାଇମ ପାଇଯାଉଥିଲା। ଓକେ, ତ ପ୍ରେଡିକ୍ଟେବଲ ସିଲାବସ ରହୁଥିଲା, ଷ୍ଟାଣ୍ଡାର୍ଡ ଲଜିକ ରହୁଥିଲା। ଏବେ ସେଇ ଜିନିଷଟା ପୁରା ଷ୍ଟ୍ରିକ୍ଟ ହେଇଗଲା। 30 ମିନିଟ ଜିଏ ପାଇଁ, 30 ମିନିଟ ସେଇ ରିଜନିଂ ପାଇଁ, ବାକି ବଳକା 1 ଆୱାର ତୁମର ଇଂଲିଶ ପାଇଁ ରହିଲା। ତ ଜାହିର ସା ବାତ ପିଲେ, 30 ମିନିଟ୍ସ ଯୋଉଟା ରହିଲା, ତମେ ଇଂଲିଶ ଆଉ ଜିକେ ରୁ ଟାଇମ ବଳେଇକି ଆଣିକି ଏପଟେ ଦେଇପାରିବ, ସେଭଳିଆ ବି ନାହିଁ। ତାପରେ ଦ୍ୱିତୀୟ ଜିନିଷ ରହିଲା, ଏବେ ଯେହେତୁ SSC ଏତେ ସାରା ଅନଏକ୍ସପେକ୍ଟେଡ ୱାଇଲ୍ଡ କାର୍ଡ ଏଣ୍ଟ୍ରିଜ ଦେଲାଣି, ହେଇପାରେ ପିଲେ କ୍ୱେଶ୍ଚିନ୍ ପ୍ୟାଟର୍ନ ଭିତରେ ବି, କାରଣ ଏଇଥରକ SSC GD ଯୋଉ ପିଲାମାନେ ଦେଇକି ଆସୁଛନ୍ତି, ତମେ ସେମାନଙ୍କ ରେସ୍ପନ୍ସରୁ ଜାଣିପାରୁଥିବ ପିଲେ, SSC GD last 3-4 ବର୍ଷର ଯୋଉ ତୁମର ଟ୍ରାଡିସନାଲ ପ୍ୟାଟର୍ନ ୟା ଫର୍ମାଟ ୟୁଜ କରୁଥିଲା, ପରୀକ୍ଷା କରୁଥିଲା, ସେ ପ୍ୟାଟର୍ନ ଏଥରକ ପିଲା ଦେଖିବାକୁ ପାଇନାହାନ୍ତି। ପିଲାଙ୍କୁ କ୍ୱେଶ୍ଚିନ୍ ଲେନ୍ଦି ଲାଗିଛି, ପିଲାଙ୍କୁ କ୍ୱେଶ୍ଚିନ୍ ଟାଇମ୍ ଟେକିଂ ଲାଗିଛି, ଆଉ ପିଲାଙ୍କୁ କ୍ୱେଶ୍ଚିନ୍ ମୋର ଓଭର ଟିକେ ଡିଫିକଲ୍ଟ ଆଉ ଡେପ୍ଥ ଲେଭେଲ ବି ଫିଲ୍ ଆସିଛି। ଓକେ, ତ ତେଣୁକରି ମୁଁ ଏ ଏକ୍ସପେକ୍ଟେସନ ଆରାମସେ ରଖିପାରିବି ପିଲେ କି ମୋର ଆହୁରି କ୍ରିଟିକାଲ ରିଜନିଂ ବହୁତ ଜ୍ୟାଦା, ଠିକ ଅଛି, କମ୍ପ୍ଲେକ୍ସ ଲେଭେଲର ରିଜନିଂ ବି ମେ ବି କ୍ୱେଶ୍ଚିନ୍ ଆସିପାରେ। ଠିକ ଅଛି? ଏବେ ଜିନିଷ ହେଲା ପିଲେ, ତମ ମାନଙ୍କର ସିମ୍ପଲ ସା ଜିନିଷ କହିବି, ୟୁନିଭର୍ସାଲ ୱାଲ୍। ୟୁନିଭର୍ସାଲ ୱାଲ୍ ମୁଁ କଣ ପାଇଁ ମେନସନ କରିଛି? ଯୋଉ 50 କ୍ୱେଶ୍ଚିନ୍ ପାଇଁ 30 ମିନିଟର ଟାଇମର ତମ ପାଇଁ ଅଛି, ପୁରା ପ୍ୟାନ୍ ଇଣ୍ଡିଆରେ ଯେତେ ପିଲା ଦେବେ ସମସ୍ତଙ୍କ ପାଇଁ ଏଇ ଜିନିଷଟା ଅଛି, not only for you. Okay, ତ ତେଣୁକରି ଏଇ ଜିନିଷକୁ ଭାବିଲେ ବହୁତ ଜ୍ୟାଦା ପ୍ୟାନିକ ହେଇଯିବନି, କାରଣ ତମ ସାଇଡ ପିଲା ବି ସେମ୍ ଜିନିଷ ସେମ୍ ଟାଇମ ଭିତରେ ତାକୁ କରିବା ପାଇଁ ଚେଷ୍ଟା କରୁଛି। ତ if he or she can, then you can also. Okay, next ରହିଲା ପିଲାମାନେ, ଆଡଜଷ୍ଟମେଣ୍ଟ ଡ୍ରପ୍ କରିବ। ଠିକ ଅଛି? ତେବେ ଯେହେତୁ ତୁମ ମାନଙ୍କର, ଠିକ ଅଛି, କିଛି ଗୋଟେ ନ୍ୟୁ ପ୍ୟାଟର୍ନ ରହିଛି, ତ ମେ ବି ହେଇପାରେ ତୁମ ମାନଙ୍କର ରିଜନିଂ ପାର୍ଟକୁ ଟଫ୍ ହେଲା ବେଳେ ଇଂଲିଶ କିମ୍ବା ଜେନେରାଲ ଆୱାରନେସ ର ପାର୍ଟକୁ ଟିକେ ଥୋଡା ଲିବରାଲ ହେଇପାରେ।
ବୁଝିପାରୁଛ ତ? ମେ ବି ତୁମେ ମାଇଣ୍ଡରେ ମାନିକି ଚାଲ, ମୁଁ ରିଜନିଂର ପୁରା ଫୁଲ୍ ଅନ୍ ଫୁଲ୍ ନ କରିପାରେ, ବଟ୍ ରିଜନିଂରେ ଯେତିକି ମାର୍କ ମୁଁ ଆଟେଣ୍ଡ ନ କରିପାରୁଛି, ହାଇ ଚାନ୍ସେସ୍ ମୁଁ ଇଂଲିଶରେ ତାଠୁ ବେଟର ଆଉ ଜିଏରେ ତାଠୁ ବେଟର ପରଫର୍ମ କରିପାରିବି। ତ ମୋର ଓଭରଅଲ୍ ମାର୍କଟାକୁ ମେଣ୍ଟେନ୍ କରିବାର ଟ୍ରେଣ୍ଡ ମୁଁ ରଖିପାରିବି। ଓକେ, ଏଠି ମୁଁ ସେମିତି 50 କ୍ୱେଶ୍ଚିନ୍ ଆଉ ସକ୍ସେସ୍ ପାଇଁ ଗୋଟେ ନାହିଁ କି 50ରୁ 50 ହିଁ ଆଟେଣ୍ଡ ହେଇପାରିବ। ମୁଁ 48 ରଖିଛି, ଚାଲ ମାନିକି ଚାଲ ମୁଁ 48 କହୁନି, max to max question. Okay, ଗୋଟେ ଛୁଆ ପ୍ରୋ ଲେଭେଲରେ ବି ଥାଇକି ଯେତେ ମ୍ୟାକ୍ସ ଟୁ ମ୍ୟାକ୍ସ ସେ କରିପାରିଲା ଆଉ ଯେତିକି ନ କରିପାରିଲା ତା ଏକ୍ସପେକ୍ଟେସନ ପର୍ଯ୍ୟନ୍ତ, ୱିଶ କି ସେ ପାର୍ଟଟା ତାର ଇଂଲିଶ ଆଉ ଜିଏସ୍ ବାଲା କଭର କରିନେବେ। ତ ଫର୍ଷ୍ଟ ଜିନିଷ ପିଲାମାନେ ମୁଁ ତୁମକୁ କହିବି ମୋମେଣ୍ଟମ। ମୋମେଣ୍ଟମ ମାନେ ଯୋଉଟା କି ତୁମମାନଙ୍କର instant kills, okay, build unbreakable confidence, 100% accuracy topic, ସେଇମାନଙ୍କୁ ଆଗ ଉଠାଅ। Basically non verbal, mirror image, water image, paper cutting, folding, okay, ଏଭଳିଆ ସହଜ ସହଜ। କାରଣ ମୁଁ ଏହା କହିପାରିବିନି କି କୋଡିଂ ଡିକୋଡିଂ ଥରକରେ ଦେଖୁ ଦେଖୁ ହେଇଯିବ, କିନ୍ତୁ ନନ୍ ଭର୍ବାଲର ଯାହା ଆସିଥାଉ, ପେପର କଟିଂ ଫୋଲ୍ଡିଂ ଯେମିତି ଆସିଥାଉ, ଡାଇସ୍ ଯେମିତି ଆସିଥାଉ, ଲଜିକାଲ ଭେନ୍ ଡାଇଗ୍ରାମ ଯେମିତି ଆସିଥାଉ, ତମେ କରି ହିଁ ପାରିବ। Those are your momentum topic. ତମ କନଫିଡେନ୍ସ ବି ବିଲ୍ଡ କରିବ ଆଣ୍ଡ ତୁମ ମାନେ ମାଇଣ୍ଡ ଷ୍ଟାବିଲିଟିକୁ ବି ମେଣ୍ଟେନ କରିବ। ନେକ୍ସଟ ରହିଲା ପିଲେ ହେଭି ଲିଫ୍ଟର। ହେଭି ଲିଫ୍ଟର ମାନେ ଟିକେ ଟାଇମ ଟେକିଂ ଟପିକ, ତମେ ସେମାନଙ୍କୁ ମାର୍କ ଫର ରିଭ୍ୟୁ କରିକି ରଖିଛ କି ଆଗ ଇଜି ଇଜି କ୍ୱେଶ୍ଚିନ୍ସ କରିଦେଲା ପରେ ମୁଁ ୱାପସ ପର୍ଟିକୁଲାର ସେଇ କ୍ୱେଶ୍ଚିନ୍ସ ଗୁଡାକ ପାଖକୁ ଆସିବି। କାରଣ କୋଡିଂ ଡିକୋଡିଂ ବହୁତ କମ୍ପ୍ଲେକ୍ସ ଲଜିକ ନୁହଁ। ଏ କ୍ୱେଶ୍ଚିନ୍ଟା ଯେମିତି ଦେଖାଯାଉଛି କରି ତ ଦେଇପାରିବି, ବଟ୍ ଏବେ ପାଇଁ ନୁହଁ, ଏବେ ଆଗ ସହଜ କ୍ୱେଶ୍ଚିନ୍ସକୁ ସାରିଦିଏ। ବୁଝିହେଲା? ଡିଷ୍ଟାନ୍ସ ଡାଇରେକ୍ସନ ଟିକେ ଲେନ୍ଦି ଅଛି, ବଟ୍ ପାରିଦେବି। ତାମାନେ ସେମାନେ ହେଲେ ମାର୍କ ଫର ରିଭ୍ୟୁ। ତମେ ସେକେଣ୍ଡ ଫର୍ଷ୍ଟ ଏମାନଙ୍କୁ ପ୍ରାୟୋରିଟି ଦେଲା ପରେ ସେକେଣ୍ଡ ସେମାନଙ୍କ ପାଖକୁ ଆସିଯିବ। ଥର୍ଡ ମୁଁ ତୁମମାନଙ୍କୁ କହିବି ହେଭି ଲିଫ୍ଟର ମାନେ ଯେମିତି, ସରି, ୱାଇଲ୍ଡ କାର୍ଡ ମାନେ, ୱାଇଲ୍ଡ କାର୍ଡ ରହିଲା କ୍ରିଟିକାଲ ରିଜନିଂ, ଲଜିକାଲ ରିଜନିଂ, ଯୋଉଥିରେ କି ତୁମମାନଙ୍କର କଣ କନସେପ୍ଟ ବହୁତ ଜାଦା ଷ୍ଟ୍ରଙ୍ଗ ନାହିଁ। ଏବେ ସିଏ ପୁରାପୁରି ତୁମ ଉପରେ, କେତେଟା କ୍ୱେଶ୍ଚିନ୍ ଅଛି ତାକୁ ଯଦି ଛାଡ଼ିଦବ ତେବେ ବି ଓଭରଅଲ ସେଫ୍ ସ୍କୋର ପାଇଁ ଜିଏସ୍ ଆଉ ଇଂଲିଶ କଭର କରିନେବେ। ଯଦି ସେମାନେ କଭର କରିପାରୁନାହାନ୍ତି ତେବେ ୟାକୁ ଛାଡ଼ନି, ନିଜ କନସେପଚୁଆଲ ନଲେଜ ୟୁଜ କର ଆଉ ତାକୁ ସଲ୍ଭ କର। ଓକେ, ତେବେ ଦେଖ ସିମ୍ପଲ ସା ଜିନିଷ, ଫର୍ଷ୍ଟ 15 ମିନିଟ, ଫର୍ଷ୍ଟ 15 ମିନିଟ ସ୍କୋର ମ୍ୟାକ୍ସିମାଇଜ କର, ଅନଷ୍ଟପେବଲ ମୁଭମେଣ୍ଟ ବନାଅ। Okay, coding decoding, ranking order, non verbal, ଏମାନେ ତୁମମାନଙ୍କର ମେଜରିଟି ମାର୍କିଂ ତୁମକୁ ଗ୍ରାବ କରେଇଦେବେ ଆଉ ଏମାନେ ସିଓର ଟପିକ୍ସ, ଏଥିରୁ କ୍ୱେଶ୍ଚିନ୍ ଆସିବ ହିଁ ଆସିବ। ବୁଝିହେଲା? ଆଉ ଗୋଟେ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ପିଲେ, କୌଣସି ଗୋଟେ କ୍ୱେଶ୍ଚିନ୍ରେ ଷ୍ଟକ୍ ହେଇଯାଅନି, ଷ୍ଟଲ୍ ହେଇଯାଅନି। ଓକେ, ଯଦି ଲାଗୁଛି ସେ କ୍ୱେଶ୍ଚିନ୍ଟା ଅଲ୍ ଅଫ୍ ସଡନ୍ ମୁଁ ଭାବିଥିଲି ଇଜି ବଟ୍ ଏବେ ପାଇଁ ହଉନି, ମାଇଣ୍ଡ ସେଠୁ ଡିଷ୍ଟ୍ରାକ୍ଟ କରିନିଅ। ଓକେ, ସେଇ 1 1 ମିନିଟ୍ ଫର୍ଦର କ୍ୱେଶ୍ଚିନ୍ସରେ ଇନଭେଷ୍ଟ କର। ଯଦି ତାପରେ ଏଣ୍ଡକୁ ଟାଇମ୍ ବଳୁଛି ସେ କ୍ୱେଶ୍ଚିନ୍କୁ ବାପସ ଆସ। ବଟ୍ ଏହା ନ ହଉ କି ଘରକୁ ଆସିକି ଭାବିବ ସେ କ୍ୱେଶ୍ଚିନ୍ ନମ୍ବର 7 ପାଖରେ ଯୋଉ ଅଟକି ଗଲି, ସେ କ୍ୱେଶ୍ଚିନ୍ ନମ୍ବର 7 ପାଖରେ ବେକାରରେ ଅଟକିକି ମୋର 4 ମିନିଟ୍ ପଳେଇଲା, ସେ 4 ମିନିଟ୍ରେ ମୁଁ ବାକି କ୍ୱେଶ୍ଚିନ୍ସ ଗୁଡାକ ଦେଖିବାକୁ ବି ସମୟ ପାଇଲିନି। ଓକେ, 15 ମିନିଟ୍ ପଳେଇଲା। ନେକ୍ସଟ 10 ମିନିଟ୍ 15ରୁ 25 ଯୋଉଟା ମୁଁ ତୁମକୁ କହିଲି, ଯୋଉଟାକୁ ତୁମକୁ କଣ ମାର୍କ ଫର ରିଭ୍ୟୁ ବାଲା ପାର୍ଟକୁ ଆସିବାର ଅଛି। ସେଠି ତୁମେ ମାନେ ସିଟିଂ ଆରେଞ୍ଜମେଣ୍ଟ, ପଜଲ, ତାପରେ ତୁମର ଆନାଲୋଜିର ଯୋଉ ମଲ୍ଟି ଲେୟର ବାଲା ଗ୍ରୁପ A is to B, ତାପରେ double is to C is to D, ତାପରେ ତମକୁ ଏଇଭଳିଆ ପଚାରିଥାଏ, ଏଇଭଳିଆ ଯୋଉ ପ୍ୟାଟର୍ନର କ୍ୱେଶ୍ଚିନ୍ସ ଥାଏ, କିମ୍ବା ଏପଟଟା ଡ୍ୟାଶ ଦେଇଛି, ଏଠି ଗୋଟେ ପେୟାର, ପୁଣି ଗୋଟେ ଏଠି ଗୋଟେ ଯୋଡ଼ା ଦେଇଛି, ଏଠି ଡ୍ୟାଶ, ଏଇଭଳିଆ ପେୟାରିଂ ଯୋଉ ଆସେ ଟିକେ କମ୍ପ୍ଲେକ୍ସ ଲେଭେଲ ଥାଏ। Okay, multi layer analogy, complex letter series, number series ଟିକେ ଲେନ୍ଦି ଲେନ୍ଦି କ୍ୱେଶ୍ଚିନ୍, ଏମାନଙ୍କୁ ମାର୍କ ଫର ରିଭ୍ୟୁ ରେ କାହିଁକି ରଖିଛ? ଟାଇମ ଟେକିଂ ବଟ୍ ଡିଫିକଲ୍ଟ ନୁହଁ। Okay, time taking but they are not difficult at all. ସେମାନଙ୍କୁ ସେକେଣ୍ଡ ପ୍ରାୟୋରିଟିଜ ରେ ରଖ। ଓକେ, ତ ମ୍ୟାଥମେଟିକାଲ ସେଫଲି ରହିଲ, ଇଜି ମାର୍କ ସିକ୍योर ହେଇଗଲା। ତେବେ ଏଇଟା ରହିଲା ସ୍ମାର୍ଟ ଅପସନ ଏଲିମିନେସନ କରିବାରେ ତୁମେ ୟୁଜ କର। ଲାଷ୍ଟ 5 ମିନିଟ ରଖ logical reasoning, critical reasoning, conclusion, course of action, assumption. Okay, ଏବେ ଏ ସାରା କ୍ୱେଶ୍ଚିନ୍ସ ପାଇଁ ବହୁତ ଜ୍ୟାଦା ଇମୋସନ୍ସ ଯୋଡ଼ନି। ଓକେ, ତିନିଟା କ୍ୱେଶ୍ଚିନ୍ କାହିଁକି ଛାଡ଼ିବି? ଆରେ ଭାଇ, ତିନିଟା କ୍ୱେଶ୍ଚିନ୍ ଛାଡ଼ି ଦିଅ, 0.25 ର ପେନାଲ୍ଟି ହେଇ ହେଇ ତୁମର 0.75 କାହିଁକି ଖାଇବ? ଯଦି ଛାଡ଼ିଦବ ଜିରୋରେ ରହିଗଲା, ନା ତୁମକୁ ପ୍ଲସ୍ ମାର୍କ ଦବ ନା ପେନାଲ୍ଟି ଦବ। ତୁକା ମାରିକି ପକେଇ ଦିଏ, କାଳେ ବାଜିଯିବ। ବଟ୍ ସବୁବେଳେ ଏଇ ଜିନିଷ ଭାବ, ଯଦି ନ ବାଜିବ ସବୁତକ ପେନାଲ୍ଟି ନେଇଯିବ। ଯଦି ତୁମେ ମାନେ କନଫିଡେନ୍ସ ନା ହୋ, ହାତ ମାରନି, କାରଣ ତୁମେ ଯଦି ବାଜିଯିବା ଚକ୍କରେ ଯୋଉ ତୁକ୍କା ମାରିଲ, ଯଦି ସେଟା ନ ବାଜିଲା ତୁମକୁ ପେନାଲ୍ଟି ଦେଇଦବ ସିଏ। ବୁଝିହେଲା? ତ ତେଣୁକରି ସେ ଜିନିଷ ଜମା ବି କର ନାହିଁ। ସିମ୍ପଲ ସେ ଜିନିଷ ପିଲେ। କ୍ୱେଶ୍ଚିନ୍ ଆସିଲା ଆଗ, ଫର୍ଷ୍ଟ କ୍ୱେଶ୍ଚିନ୍ ନମ୍ବର 1 ଆସିଲା, ପ୍ୟାଟର୍ନଟା ଫାଷ୍ଟ ଏକ୍ଜିକ୍ୟୁସନ ହେଇପାରିବ ହେଇପାରିବନି, ତାପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବି। ବୁଝିହେଲା? ତାପରେ ନେକ୍ସଟ ଜିନିଷ ଦେଖିବି। କ୍ୱେଶ୍ଚିନ୍ ନମ୍ବର 1 ସାଙ୍ଗେ ସାଙ୍ଗେ ସଲ୍ଭ ହେଇପାରିବ ନା, ସାଙ୍ଗେ ସାଙ୍ଗେ ହବନି। ତାପରେ କଣ ଚେକ୍ କରିବି? ମାର୍କ ଫର ରିଭ୍ୟୁ ରେ ରହିପାରିବ? ନା, ମାର୍କ ଫର ରିଭ୍ୟୁ ରେ ବି ରହିପାରିବନି, ପୁରା ଲାଷ୍ଟ କୁ ନେଇଯିବ। ବୁଝି ହେଲା? କ୍ୱେଶ୍ଚିନ୍ ଟା ଆସିଲା, ସାଙ୍ଗେ ସାଙ୍ଗେ ଏକ୍ଜିକ୍ୟୁଟ ହେଇପାରିବ? ହଁ, ହେଇପାରିବ, ସାଙ୍ଗେ ସାଙ୍ଗେ ସଲ୍ଭ କରିଦିଅ। ବୁଝିହେଲା? ମାର୍କ ଫର ରିଭ୍ୟୁ ବାଲା ତାପରେ ରହିଲା। ମାର୍କ ଫର ରିଭ୍ୟୁ ତୁମର ହେଲାନି, ପୁରା ଲାଷ୍ଟ ବାଲା, ଯେମିତି କି ଲଜିକାଲ ହେଇଗଲା, ଅନନୋନ କ୍ୱେଶ୍ଚିନ୍ ହେଇଗଲା, ଇନଷ୍ଟାଣ୍ଟ ତାକୁ ସ୍କିପ୍ ମାରିଦିଅ, ଇନଷ୍ଟାଣ୍ଟ ସ୍କିପ୍। ଏଭଳିଆ ପ୍ୟାଟର୍ନ ମୁଁ ତ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ କରିଥିଲି, ଏଭଳିଆ ପ୍ୟାଟର୍ନ ପାଇନି। ଏତେ ସାରା ବୁକ୍ ଅନଲାଇନ ରୁ ସଲ୍ଭ କରିଛି, ଏଭଳିଆ ପ୍ୟାଟର୍ନ ପାଇନି। ଓକେ, ତ ଇନଷ୍ଟାଣ୍ଟ ପାଇଁ ତାକୁ ସ୍କିପ୍ ହିଁ ମାରିଦିଅ। ବୁଝିହେଲା? ତ ସିମ୍ପଲ ସା ଜିନିଷ ରହିଲା ପିଲେ, ଯେମିତିକି କହିଲି, ନନ୍ ଭର୍ବାଲ ଟପିକ ଗୁଡାକୁ ଫର୍ଷ୍ଟ ରଖ, ସବୁଠୁ ସେଫ୍ ଏମାନେ ରହିବେ। ନେକ୍ସଟ କୋଡିଂ ଡିକୋଡିଂ ବେସିକ ବାଲା କ୍ୱେଶ୍ଚିନ୍, ରାଙ୍କିଙ୍ଗ, ଏମାନେ ବି ସେଫ୍ ରହିବେ ପିଲେ। ସିଟିଂ ଆରେଞ୍ଜମେଣ୍ଟସ ଆଉ ପଜଲ୍ସ ରହିଲା, ଏମାନେ ଲେନ୍ଦି ବଟ୍ ଏମାନେ ଡିଫିକଲ୍ଟ ନୁହନ୍ତି, ତେଣୁକରି ଏମାନେ ଟାଇମ ଟ୍ରାପିଂ ତୁମକୁ କରେଇ ପାରନ୍ତି। ଆଣ୍ଡ the ମାନେ ୱର୍ଷ୍ଟ ପାର୍ଟରେ ତୁମର ଆସିଯିବ ଯୋଉଟା ହେଭି ଆରିଥମେଟିକ ରିଜନିଂ ଥାଏ, ଟିକେ ଲେନ୍ଦି ବି ଥାନ୍ତି ଆଣ୍ଡ ଟିକେ କ୍ୟାଲକୁଲେଟିଭ ବି ଥାନ୍ତି। ସେମାନେ ବହୁତ ଜ୍ୟାଦା ନେଗେଟିଭ ମାର୍କିଂ ଆଟ୍ରାକ୍ଟ କରିବାର ଚାନ୍ସ ଥାଏ। ତେଣୁକରି କାହିଁକି ପିଲେ? କାରଣ ମ୍ୟାଥ୍ସ ଯୋଉ ଜିନିଷଟା ନାହିଁ, ତ ମ୍ୟାଥ୍ସ ର ଖୁନ୍ନସ SSC କୋଉଠି ପସେଇବ? ରିଜନିଂ ରେ ହିଁ ପସେଇବ। ଓକେ, ତ ରିଜନିଂ ରେ କାଫି କ୍ରିଟିକାଲ ମ୍ୟାଥ୍ସ ତୁମେ ଏଠି ଦେଖିବାକୁ ପାଇପାରିବ when it's about steno. ବୁଝି ହେଲା? ତ ତେଣୁକରି ତାକୁ ପୁରା ଏଣ୍ଡ କୁ ରଖିଦେଇଥିବ ଆଉ ଜୋର ଜବରଦସ୍ତି ନାହିଁ ପିଲେ, ତାକୁ କରିବ ହିଁ, ସଲ୍ଭ କରିବ। ଯଦି ତୁମେ ମାନେ ପିଲେ SSC steno ପାଇଁ ପ୍ରିପେୟାର କରୁଛ, ଯଦି ତୁମେ ମାନେ SSC stenographer ପାଇଁ ପ୍ରିପେୟାର କରୁଛ ପିଲେ, ତୁମକୁ ନିହାତି ଭାବରେ ଗୋଟେ ଜିନିଷ କହିବି କି ତୁମେ ମାନେ ଆମ ସହିତ ନିଶ୍ଚୟ ଭାବରେ ପୁରା ଫାଉଣ୍ଡେସନ ବ୍ୟାଚରୁ ଯୋଡ଼ି ହୁଅ। ଫର the first time ଅଛ, ବିଗନର ଅଛ, ଆଗରୁ ପ୍ରିପେୟାର କରିଛ, ତେବେ ବି ପିଲେ SSC ର ଏ ନୂଆ ଟ୍ରାପରେ ତୁମେ ମାନେ ବହୁତ ବହୁତ ବେଶୀ ଫସିବାର ଚାନ୍ସେସ୍ ଅଛି। ତ ତେଣୁକରି ଗୋଟିଏ ହିଁ ଜିନିଷ କହିବି, ଆମେ ତୁମମାନଙ୍କୁ ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ କରିବା ସହିତ ଯେତେବେଳେ ଫଣ୍ଡାମେଣ୍ଟାଲରେ ଆମେ ସିଲାବସ୍ ସାରିଦେବୁ, ତୁମକୁ କ୍ୱେଶ୍ଚିନ୍ ସଲ୍ଭ କରିବାକୁ କମ୍ପ୍ଲିଟ ଗାଇଡ କରେଇବୁ। ପୁରା ଲାଇଭ କ୍ଲାସରେ ଆମେ କମ୍ପ୍ଲିଟଲି ଗାଇଡ କରେଇବୁ ପିଲେ। କ୍ୱେଶ୍ଚିନ୍ ଏମିତି ଏମିତିଆ ରହିବ, ଆଗ ଏଗୁଡାକ ଆଟେଣ୍ଡ କରିବ, ଟାଇମ ମ୍ୟାନେଜମେଣ୍ଟ ସହିତ ଆମେ ଜିନିଷ ତମକୁ ଶୋ କରେଇବୁ ପିଲେ। ତ ଯୋଉମାନେ ବି ଫଣ୍ଡାମେଣ୍ଟାଲି ପୁରା ପ୍ରିପେୟାର କରିବାକୁ ଚାହୁଁଛ, ଆଡ୍ଡା ଆପ୍ ଷ୍ଟୋରରେ ଷ୍ଟେଟ୍ ଏକ୍ଜାମରେ ତୁମେମାନେ ଓଡ଼ିଶା SSC ରେ, ଓକେ, ଓଡ଼ିଶା SSC ରେ ନିର୍ମାଣ ବ୍ୟାଚ୍ ପାଇଯିବ ପିଲେ। ନିର୍ମାଣ ବ୍ୟାଚରେ ଆମ ସହିତ ଯୋଡ଼ି ହେବା ପାଇଁ କୁପନ କୋଡ ପିଲେ ୟୁଜ କରିବ Y1006 ର। Y1006 ରେ ମଦର୍ସ ଡେ ସ୍ପେଶାଲ ରେ ପିଲେ ବ୍ୟାଚର ପ୍ରାଇସ୍ ଡ୍ରପ୍ ହେଇକି ₹1949 ହେଇଛି। ଓକେ, ତ ଯୋଉମାନେ ବି ଏନରୋଲ କରିବାକୁ ଚାହୁଁଛ କରିନିଅ, ସୋ that ପୁରା ଫ୍ରିମଲି ଆମ ସହିତ ପଢିବ ଆଣ୍ଡ ପକ୍କା ସିଲେକ୍ସନ ନବ। ଫର୍ଦର କିଛି କ୍ୱେରିଜ ରହୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାର। Thank you.